3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏନଏଚ ୧୬ ପାଖ ବିର୍ଲା ଟାୟାର ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଗୁରୁତର 2 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ କାର୍ ଯୋଗେ ବାରିପଦାରୁ ଭୁବନେଶ୍ୱର ଯାଉଥିଲେ ୫ ଯୁବକ। ସମସ୍ତ ମୃତ ଏବଂ ଗୁରୁତର ବାରିପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରସଞ୍ଜିତ ଆସୁଛନ୍ତି। ପ୍ରସଞ୍ଜିତ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚୟ ଭାବରେ ତପନ, ଦେଖନ୍ତୁ, ଯୋଉଭଳିଆ ଆପଣ କହୁଥିଲେ ବାଲେଶ୍ୱର ଜିଲ୍ଲାରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଯେଭଳି ଭାବେ ଆପଣ କହୁଥିଲେ ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ଯୋଉ ବିର୍ଲା ଟାୟାର ରୋଡ ରହିଛି, ବିର୍ଲା ଟାୟାର ପଛ ଭାଗରେ ଯୋଉ ପୋଲ ରହିଛି, ପୋଲ ତଳକୁ ଏକ କାରରେ ଯୋଉ ୫ ଜଣ ଯୁବକ ଯାଉଥିଲେ, ଭାରସାମ୍ୟ ହରାଇ କାରଟି ଖସିଯିବାରୁ ଘଟଣାସ୍ଥଳରେ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାହା ଜଣାପଡୁଛି କି ପୋଲିସର ସୂଚନା ଅନୁସାରେ ରାତି ପାଖାପାଖି ୩ଟା ସମୟରେ ବାରିପଦା ଅଞ୍ଚଳରୁ ୫ ଜଣ ଯୁବକ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ତ ସେଇ ସମୟରେ ଏହି ବିର୍ଲା ଟାୟାର ପଛପଟେ ଯୋଉ ପୋଲଟି ରହିଛି, କାରଟି ହଠାତ୍ ଭାରସାମ୍ୟ ହରାଇ ସେ ଗାଡି ଚାଳକ।
ତେବେ ପ୍ରସଞ୍ଜିତ, କିଛି ଜଣାପଡ଼ିଛି ଯେ କେଉଁ କାରଣ ପାଇଁକି ସେ ଭୁବନେଶ୍ୱର ଯାଉଥିଲେ, କାହିଁକି ଭୁବନେଶ୍ୱର ଯାଉଥିଲେ ରାତିରେ, ସେ ସମ୍ପର୍କରେ କି ଜଣାପଡ଼ିଛି?
ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ନେଇକି ତଦନ୍ତ କରୁଛି, କିନ୍ତୁ ଯାହା ପୋଲିସର ସୂଚନା ଅନୁସାରେ ସେମାନେ ଏକ କାର୍ଯ୍ୟରେ ଯାଉଥିଲେ ଭୁବନେଶ୍ୱରରେ, ଯୋଉ ବାରିପଦାରୁ ଭୁବନେଶ୍ୱରକୁ ଯାଉଥିଲେ। ତ ହଠାତ୍ ସେମାନେ ରାତିରୁ ହିଁ ବାହାରିଥିଲେ ବାରିପଦାରୁ ଏବଂ ପାଖାପାଖି ବିର୍ଲା ଟାୟାର ନିକଟରେ ୩ଟା ଯେତେବେଳେ ହେଇଥିଲା, ରାତି ୩ଟା ସମୟରେ ପହଞ୍ଚିଲେ। ସେଇ ସମୟରେ ହିଁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି ଏବଂ ବର୍ତ୍ତମାନ କାରକୁ ମଧ୍ୟ ପୋଲିସ ଜବତ କରି ବର୍ତ୍ତମାନ ଥାନାକୁ ନେଇଛି ଏବଂ ଯୋଉମାନେ ୨ ଜଣ ଗୁରୁତର ରହିଛନ୍ତି ସେମାନଙ୍କୁ ଏନେଇ ମଧ୍ୟ ପଚରାଉଚରା କରୁଛି ଏବଂ ଯୋଉମାନେ ମୃତକ ସେମାନଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଥିବା ପୋଲିସ କହିଛି। ଏନେଇ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ମଧ୍ୟ ଜଣାପଡିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ। ଆସିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପୋଲ ତଳକୁ କାର୍ ଖସିବାରୁ ୩ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଛନ୍ତି କେତେ ଭୟଙ୍କର ରହିଥିଲା। ଏନଏଚ ୧୬ ବିର୍ଲା ଟାୟାର ନିକଟରେ ଦୁର୍ଘଟଣା ଘଟିଥିଲା। ପ୍ରାୟ ବିଳମ୍ବିତ ରାତିରେ ୫ ଜଣ ଯୁବକ ଏକ କାର୍ ଯୋଗେ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା।